ଦୀର୍ଘ 30 ବର୍ଷ ହେଲା ବାଦିପାଲିରୁ କନପୁରୀ ନୂଆପାଲି ରାସ୍ତାର ଉନ୍ନତିକରଣ ପାଇଁ ଅଭିଯୋଗ କରି ଆସିଅଛୁ। ହେଲେ ଆଜି ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ହେଇପାରୁନି। ଏମିତି ଏକ ଅଭିଯୋଗ ଆଣିଛନ୍ତି ବିଜେପୁର ବ୍ଲକ ତାଲପଦର ପଞ୍ଚାୟତର କନପୁରୀ ଗ୍ରାମବାସୀ। ବିଜେପୁରଠାରେ ହୋଇଥିବା ଜନଶୁଣାଣି ଶିବିରରେ ଏନେଇ ପୁଣି ଥରେ ଏକ ଲିଖିତ ଅଭିଯୋଗ କରିଛନ୍ତି କନପୁରୀ ଗ୍ରାମବାସୀ। ସୂଚନାଯୋଗ୍ୟ ଯେ ନୂଆପାଲିରୁ କନପୁରୀ ଏବଂ କନପୁରୀରୁ ବାଦିପାଲି ରାସ୍ତା ବହୁତ ବର୍ଷ ହେଲା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ବିଶେଷ କରି ବର୍ଷା ମାସରେ ଉକ୍ତ ରାସ୍ତା ଦେଇ ଯାତାୟାତ କରିବା ଅସମ୍ଭବ ହୋଇପଡ଼େ। ଏହି ରାସ୍ତା ଉପରେ ନୂଆପାଲି, କନପୁରୀ ସମେତ ତାଲପଦରର ଲୋକମାନେ ମଧ୍ୟ ନିର୍ଭର ରୁହନ୍ତି। ଏହି ସମସ୍ୟାକୁ ନେଇ ବାରମ୍ବାର ବିଧାୟକ, ବିଡିଓ, ସରପଞ୍ଚ ଇତ୍ୟାଦି ଅଧିକାରୀଙ୍କୁ ଜଣାଇଲେ ମଧ୍ୟ 30 ବର୍ଷ ହେଲା ତାଙ୍କର ସମସ୍ୟାର ସମାଧାନ ହୋଇପାରୁନାହିଁ। ଏନେଇ ବିଜେପୁର ଜନଶୁଣାଣି ଶିବିରରେ ଜିଲ୍ଲାପାଳଙ୍କ ନିକଟରେ ପୁଣି ଥରେ କନପୁରୀ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ସମସ୍ୟାର ସମାଧାନ ନ ହେବ, ଆଗକୁ ବ୍ଲକ କାର୍ଯ୍ୟାଳୟ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ ବୋଲି କନପୁରୀ ଗ୍ରାମବାସୀ କହିଛନ୍ତି।
ଟଙ୍କଧର ସାବତ, କନପୁରୀ ମୋର ଘରେ। ଆମର ଅଭିଯୋଗ ତ ଦୀର୍ଘ 30 ବର୍ଷ ହେଲା ଅଛି, ବାଦିପାଲିରୁ କନପୁରୀ ନୂଆପାଲି ରାସ୍ତା। ସମସ୍ତଙ୍କୁ କହିକିରି ଅଥା ହେଇଗଲୁନ। ରୀତା ସାହୁ କେ କହିଲୁ, ସେ ଗୋଟେ ଚିଠି ଲେଖିନେଲେ, ବସିକି ରହିଲେ। ଏବେ ସନତ ଗଡ଼ତିଆ ଆଇଲେ, ସେ ଗୋଟେ ଚିଠି ଲେଖିନେଲେ, ସେ ବି କିଛି ପଦକ୍ଷେପ ନେଲେ। ତାରପରେ ଆମେ ଇଓ ଆରୁ ବିଡିଓ ଆଜ୍ଞାକୁ ବହୁତ ଥର ଭେଟିଛୁ, କେବଳ ମାଟି ମୁଠେ ପକେଇକିରି ଖାଲ ଢିପକେ ସମାନ କରବାର ଲାଗି, ସେତ୍କି ବେଲେ ସେମାନେ ନି କରିପାରିଲେ। ତ ଆମେ ଲାଷ୍ଟକେ ଗୋଟେ ଅର୍ଜିଟେ ଲେଖିକିରି, ଦରଖାସ୍ତ ଲେଖିକିରି ଜିଲ୍ଲାପାଳ ମହୋଦୟଙ୍କୁ କହମୁ ବୋଲିକିରି ଆଇଛୁ। ସରପଞ୍ଚ ତାଲପଦରର ଅଛନ୍। ହଁ, ସରପଞ୍ଚ କେ ଜଣେଇଛୁ, ଇଓ ସାହେବଙ୍କୁ ବି 72 ଥର କହିଲୁ ନ ଥରେ ଦିନେ। ବିଡିଓ ଆଜ୍ଞାଙ୍କ ନିକେ ବି 4-5 ଥର ଆଇଛୁ। ହଁ, 8 ଦିନ ପରେ କରିନେମା, 10 ଦିନ ପରେ ମାଟି ଟିକେ ପକେଇ ନେମା, ସମାନ କରିନେମା ରାସ୍ତା, ଏଇଟା ତ କହୁଛନ୍, ଖାଲି ଭୁଆଁ ବୁଲଉଛନ୍। ହଁ, ତାହାକୁ ଭେଟମୁ, ତାହାକୁ ଜଣାମୁ। ଆଜି ଜନଶୁଣାଣି ଅଛି ବୋଲିକି ଖବର ପାଇଲୁ ଯେତେବେଲେ ଆମେ ଆଇଛୁ, ସେ ସବୁ ଚିଠି ଗୁଡାକ ବି ସେଦିନ ସାମିଲ କରିଛୁ ଆଉ ଦରଖାସ୍ତ ଦେମୁ। ଜିଲ୍ଲାପାଳ ନାଇଁ ଶୁଣିଲେ ଲାଷ୍ଟକେ ଆମେ ଜିଲ୍ଲାପାଳ ଅଫିସରେ କିମ୍ବା ଆମର ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେବାର ଲାଗି ଲାଷ୍ଟକେ ଆମେ ନିଷ୍ପତ୍ତି ନେଇଛୁ।